ଗୀତ ରେଡ଼ି ଅଛି, ଯଦି ସେ ଚାହିଁବେ, ଯେଉଁ ସମୟରେ ଚାହିଁବେ ସେ ଗୀତ ଗାଇବେ।
ମ୍ୟୁଜିକ୍ ଡାଇରେକ୍ଟର ଜାପାନୀଙ୍କୁ ବଡ଼ ଝଟକା। ହ୍ୟୁମାନ ସାଗର କହିଲେ ମୁଁ ଗାଇବି ଜଗନ୍ନାଥ ଭଜନ। ତେବେ ଜାପାନୀ କେତେ ପ୍ରସ୍ତୁତ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ, ତାଙ୍କ ସହିତ ସିଧାସଳଖ ଯିବା। ଦେଖନ୍ତୁ, ଆପଣ ଗୋଟେ ଅଭିଯୋଗ କରିଥିଲେ ଯେ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇବା ପାଇଁ ମନା କରୁଛନ୍ତି, କିନ୍ତୁ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି ମୋତେ ସୁଯୋଗ ମିଳିନଥିଲା, ସୁଯୋଗ ମିଳିଲେ ମୁଁ ଗାଇବି। ସତରେ କ'ଣ ଆପଣ ତାଙ୍କୁ ସୁଯୋଗ ଦେଇନଥିଲେ?
ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। କେବେ କହିଲେ?
ଗତକାଲି ରାତି ଗୋଟେ ଭିଡ଼ିଓ ମାଧ୍ୟମରେ ସେ କହିଛନ୍ତି।
ପ୍ରତିବାଦ ହେଲା ପରେ, ସ୍ୱର ଉଠିଲା ପରେ। ଆଗରୁ କେଉଁଠି ଥିଲେ? 10 ବର୍ଷ ହେଲାଣି ଗୀତ ଗାଇଲେଣି, ଆଗରୁ କେଉଁଠି ଥିଲେ?
ଆଗରୁ ହୁଏତ ଆପଣ କହିନଥିବେ ଗାଇବା ପାଇଁ।
5 ବର୍ଷ ହେଲାଣି ମୁଁ ତାଙ୍କ ପଛରେ ପଡ଼ିଛି। 10 ବର୍ଷ ଭିତରେ କ'ଣ ହ୍ୟୁମାନ ସାଗରଙ୍କୁ କେହି କହିନାହାନ୍ତି ଭଜନ ଗାଇବା ପାଇଁ? ଓଡ଼ିଶାର ସେ ଏତେ ବଡ଼ ସିଙ୍ଗର, ଓଡ଼ିଶା ମାଟିରେ ଗୀତ ଗାଉଛନ୍ତି, ଏତେ ସାରା ଭଲ ପାଇବା ପାଉଛନ୍ତି ସେ।
ଯେଉଁ ଆପଣ କେବେ ଗୀତ ଗାଇବା ପାଇଁ ଆପ୍ରୋଚ୍ କରିଥିଲେ, କିଛି ଆକୁରେଟ୍ କହିପାରିବେ କି ଯେ ଯେଉଁ 5 ବର୍ଷ କଥା କହୁଛନ୍ତି?
ଆକୁରେଟ୍ କିଛି କହିପାରିବିନି, କିନ୍ତୁ ଅନେକ ଦିନ ହେଲାଣି ମୁଁ ତାଙ୍କ ପଛରେ ପଡ଼ିଛି।
କ'ଣ ରିଆକ୍ଟ କରନ୍ତି ସେଇ ସମୟରେ?
ବହୁତ ଇଏରେ କରନ୍ତି, ରିଆକ୍ଟ କରନ୍ତି, କିନ୍ତୁ ଏବେ ରିସେଣ୍ଟ ଯେଉଁ କଲେ, ମାନେ ଯେଉଁ ରିଆକ୍ଟଟା କଲେ, ମୋତେ ବହୁତ ବାଧିଥିଲା। କାହିଁ ଗୋଟେ ସେମିତି ହେଉଛ, ମୁଁ ଗାଇବିନି, ଇଏ କରିବିନି, ଆଉ ମୋ ମୁଣ୍ଡ ଖରାପ କରନି, ଏଇ ଟାଇପ୍ର ରିଆକ୍ସନ୍ ତାଙ୍କର ଥିଲା, ଯେଉଁଟାକି ଭାବନାକୁ ବହୁତ କଷ୍ଟ ଦେଲା। ମୁଁ ଓଡ଼ିଆ ପୁଅ, ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ବିଷୟରେ କହିବାର ଅଧିକାର ପ୍ରତିଟି ଓଡ଼ିଆ ଭଳି ମୋର ମଧ୍ୟ ଅଛି। ଆଉ ଏଟାରେ କ'ଣ ସେ ଏତେ ରିଆକ୍ଟ କରିବେ? ରିଆକ୍ଟ କରିବା କଥା? କେଉଁଠି ନା କେଉଁଠି ମୋତେ ବହୁତ କଷ୍ଟ ହେଲା। ଆଉ ତାପରେ ଯେଉଁ ଧମକ ଆସୁଛି, ଜାପାନୀ ଭାଇଙ୍କି ମର୍ଡ଼ର କରିବେ, କଟକରେ ବାଡ଼େଇବେ, ମାରିବେ, କ'ଣ ପାଇଁ ମାରିବେ? ଜଗନ୍ନାଥ ଭଜନ ଗାଇବା ପାଇଁ କହିଲା ବେଳକୁ ମାରିବେ? ମାରିଦିଅନ୍ତୁ ତାହେଲେ, ଆଉ କ'ଣ? କାଳିଆ କଥା କହି ଯଦି ମାରିବେ, ମାରିଦେବେ, ଆଉ କ'ଣ?
ଆପଣ ଯେଉଁ ଅଭିଯୋଗ କରିଥିଲେ ଯେ ପୂର୍ବରୁ ବାରମ୍ବାର କହିଲା ସତ୍ତ୍ୱେ ସେ ଗାଉନଥିଲେ, କ'ଣ ରିଜିନ୍ ଦେଖାଉଥିଲେ କାହିଁକି ଗାଇବିନି? ଏମିତି କିଛି ରିଜିନ୍ ଦେଖାଉଥିଲେ ନା ଏମିତି ମନା କରିଦେଉଥିଲେ ଆପଣଙ୍କୁ ସଫା ସଫା?
ରିଜିନ୍ ତାଙ୍କର ଇଆ ଥିଲା କି ଆମ ଧର୍ମରେ ନାହିଁ, ମୋତେ କାହିଁକି କହୁଛନ୍ତି? କେଉଁ କଳାକାର ପାଖରେ ଆଜ୍ଞା ଗୋଟେ କ'ଣ ଥିବ, ଧର୍ମ ଥିବ।
କଳାକାର ପାଖରେ ଧର୍ମ ବଡ଼ ନା କଳା ବଡ଼?
କଳାକାର ପାଖରେ କଳା ବଡ଼, କାହିଁକି ନା ଆମେ କଳାକାର, ଆମକୁ ସବୁ ଧର୍ମରେ ଆମକୁ ଯେଉଁ ଯେଉଁ କ୍ୟାରେକ୍ଟର ମିଳେ ଆମକୁ କରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ଆ ଦେହରେ ଆମେ ଧର୍ମ କାହିଁ ଦେଖେଇବା?
କିନ୍ତୁ ଗୋଟେ ଶକ୍ତ ଝଟକା ଦେଲା ଏମିତି ଆପଣଙ୍କୁ ଲାଗୁନି କି? କାରଣ ଆପଣ ଯେ ଗୋଟେ ପ୍ରତିବାଦ କଲେ, ତାପରେ ସିଏ ଚାହୁଁ ଚାହୁଁ ରାଜି ହେଇଗଲେ ମୁଁ ଗାଇବି। ତ ଜାପାନୀ ଭାଇ କେବେ ସୁଯୋଗ ଦେବେ ଭଜନ ଗାଇବା ପାଇଁ?
ଯେବେ ସିଏ ଚାହିଁବେ, କାଳିଆର ଆଶୀର୍ବାଦ ତାଙ୍କ ଉପରେ ହେବ, ସିଏ ମୋ ଗୀତ ଗାଇବେ। କିନ୍ତୁ ମୋତେ କାହିଁ ଲାଗିବ ଝଟକା ଲାଗିବ?
ଆପଣ ଯେଉଁ ଅଭିଯୋଗ କରୁଥିଲେ,
ମୋତେ କାହିଁ ଲାଗିବ ଝଟକା ଲାଗିବ ଆଜ୍ଞା? ଓଡ଼ିଶାର ପ୍ରତିଟି ଓଡ଼ିଆ, 4.5 କୋଟି ଓଡ଼ିଆ ବର୍ତ୍ତମାନ ଖୁସି ହେଉଛନ୍ତି, ସେ ଗାଇବେ, ଭଜନ ଗାଇବେ। ସ୍ୱର ଉତ୍ତୋଳନ ହେଲା ପରେ ସେ କହୁଛନ୍ତି, ମୋତେ କାହିଁ ଲାଗିବ ଝଟକା ଲାଗିବ? ମୁଁ ବହୁତ ଖୁସି ଯଦି ସେ ଭଜନ ଗାଇବେ, ମୁଁ ହୃଦୟରୁ ଧନ୍ୟବାଦ ଦେବି।
ମଧ୍ୟ ସମୟ ଅଛି, ଆଜିକାଲି ଭିତରେ ଯଦି ହଠାତ୍ କି କୁହନ୍ତି ଆପଣଙ୍କୁ ଯେ ବଡ଼ ଭାଇ ମୁଁ ଭଜନଟିଏ ଗାଇବା ପାଇଁ ଯେଉଁ ଚାହୁଁଛି, ଜଗନ୍ନାଥ ଭଜନଟିଏ, କ'ଣ ଆପଣଙ୍କ ପାଖରେ ଗୀତ ଅଛି, ପ୍ରସ୍ତୁତ ଅଛନ୍ତି ହ୍ୟୁମାନ ସାଗରକୁ ଜଗନ୍ନାଥ ଭଜନ ଗାଇ ଦେବା ପାଇଁ?
ନିଶ୍ଚିନ୍ତ ରୂପେ ଗୀତ ରେଡ଼ି ଅଛି, ଯଦି ସେ ଚାହିଁବେ, ଯେଉଁ ସମୟରେ ଚାହିଁବେ ସେ ଗୀତ ଗାଇବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଜାପାନୀ, ଯିଏକି ସିଧାସଳଖ କହିଛନ୍ତି ଯଦି ହ୍ୟୁମାନ ସାଗର ଆଜି କିମ୍ବା କାଲି ଯଦି ସିଏ ପ୍ରକୃତରେ ଗାଇବା ପାଇଁ ଚାହୁଁଛନ୍ତି, ସତ୍ସାହସ ସହିତ ଆସନ୍ତୁ ଏବଂ ଯେଉଁ କଥା କହୁଥିଲେ ତାଙ୍କ ପାଖରେ ଗୀତ ପ୍ରସ୍ତୁତ ଅଛି ଜଗନ୍ନାଥଙ୍କ ଭଜନ, ଏବଂ ଗାଆନ୍ତୁ, ରାଜ୍ୟବାସୀଙ୍କ ଯେଉଁ ହୃଦୟରେ ଜାଗା କରିଛନ୍ତି ସେ ଜାଗାକୁ ସେମିତି ବଜାୟ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।